ରାଜଧାନୀରେ ନିୟନ୍ତ୍ରଣ ବାହାରେ ଡେଙ୍ଗୁ। ଏହାରି ଭିତରେ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀ ସଂଖ୍ୟା 1050 ପାର ହେଲାଣି। କେଉଁଦିନ କମୁଛି ତ ଆଉ କେଉଁଦିନ ବଢୁଛି। ରାଜଧାନୀକୁ ଛାଡ଼ି ଡେଙ୍ଗୁ ଏବେ ଉପକଣ୍ଠ ଓ ସବୁ କଲୋନୀରେ, ଯାହାକୁ ନେଇ ରାଜଧାନୀବାସୀ ଚିନ୍ତାରେ। ବିଏମ୍ସି କହୁଛି ବ୍ୟାପକ ହେଉଛି ସଚେତନତା।
କାହିଁକି ରାଜଧାନୀରେ ବେକାବୁ ଡେଙ୍ଗୁ? କଣ ପାଇଁ ନିୟନ୍ତ୍ରଣକୁ ଆସିପାରୁନି ରୋଗ? ନିରାକରଣ ନେଇ କଣ କରୁଛି ବିଏମ୍ସି? ଭୁବନେଶ୍ୱରରେ ଡେଙ୍ଗୁ ରୋଗୀ ସଂଖ୍ୟା 1000 ପାର। ଜାନୁଆରୀରେ 10 ରୋଗୀ ଚିହ୍ନଟ ହୋଇଥିଲେ, ଜୁଲାଇରେ 575, ଅଗଷ୍ଟ 12 ଭିତରେ ଚିହ୍ନଟ ହେଲେଣି 460 ଡେଙ୍ଗୁ ରୋଗୀ। ହିସାବ କହୁଛି, ଯଦି ଡେଙ୍ଗୁ ଦିନକୁ 40ରୁ 50 ଜଣଙ୍କୁ ବ୍ୟାପେ, ତେବେ 3 ଦିନ ଭିତରେ ଜୁଲାଇକୁ ପଛରେ ପକାଇଦେବ ଅଗଷ୍ଟ। ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତିକୁ ନେଇ ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ କି କିଛି ୱାର୍ଡରେ ସୀମିତ ରହିଯାଉଛି ବିଏମ୍ସିର କାର୍ଯ୍ୟକ୍ରମ। ଠିକଣା ଢଙ୍ଗରେ ଯଦି ବିଏମ୍ସି ଦାୟିତ୍ୱ ତୁଲାନ୍ତା, ତାହେଲେ ଡେଙ୍ଗୁ ଦମନ ହୋଇପାରନ୍ତା।
ଆଜି 1000 ପାର ଡେଙ୍ଗୁ, କାରଣ ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ବିଏମ୍ସି। କାରଣ ବିଏମ୍ସି ତାର କାର୍ଯ୍ୟକଳାପ ଠିକ୍ କରୁନି, କାର୍ଯ୍ୟକ୍ରମ ଠିକ୍ କରୁନି। କାରଣ କେଉଁଠି ମଶା ଧୂଆଁ ଗାଡ଼ି ଛାଡ଼ୁନି, କେଉଁ ବ୍ଲିଚିଂ ପକାଉନି, ଅଳିଆ ସଫା କରୁନି, ଯାହାଫଳରେ ଏଡିସି ମଶା ଯେଉଁ ଡେଙ୍ଗୁ ମଶା ବ୍ୟାପୁଛି ଏବଂ ୱାର୍ଡ଼ରୁ ୱାର୍ଡ଼ ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼କୁ ଭୁବନେଶ୍ୱରର ବ୍ୟାପିଗଲାଣି।
ରାଜଧାନୀ ଭୁବନେଶ୍ୱର କଥା କହିବି, ଯେମିତି କୋଭିଡ ରୋଗୀଙ୍କ ସଂଖ୍ୟା କମିବାର ନାଁ ଧରୁନି, ସେମିତି ବି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମିବାର ନାଁ ଧରୁନି। ବର୍ଷା ଦିନେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକା ବୃଦ୍ଧି ପାଏ, ଆମେ ଏଇଟା ଜାଣିଛେ। ତେଣୁ ଏହା ପ୍ରତି ବିଏମ୍ସି କି ଟିକେ ଅଧିକା ସତର୍କ ସଚେତନ ହେଇ ରହିବାକୁ ପଡ଼ିବ। ପ୍ରଥମ ଜିନିଷ କହିବି, ଯୋଉଠି ମଶାମାନେ ଅଣ୍ଡା ଦିଅନ୍ତି, ମସ୍କିଟୋ ବ୍ରିଡିଂ ସାଇଟ୍, ସେଇଟା ଆହୁରି ଅଧିକ ମାତ୍ରାରେ ନଷ୍ଟ କରାଯାଉ। ଯୋଉଠି ପାଣି ଜମା ହେଇ ରହୁଛି, କେମିତି ସେଇଟା ପ୍ରପର ନିଷ୍କାସନ ହେଇପାରିବ, ସେଥିପାଇଁ ବି ଧ୍ୟାନ ଦେବା ନିହାତି ଦରକାର।
ଏପଟେ ଡେଙ୍ଗୁର ଭୟାନକ ସ୍ଥିତି ଦେଖି ସଚେତନତା ଆରମ୍ଭ କରିଛି ନିଘୋଡ଼ ନିଦରେ ଶୋଇଥିବା ବିଏମ୍ସି। ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ମହିଳା ସ୍ୱେଚ୍ଛାସେବୀ ସଂଗଠନ ଓ ବିଏମ୍ସିର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱରର ବିଭିନ୍ନ ଜାଗାରେ ଟିପା ମେସିନ୍ ସାହାଯ୍ୟରେ ଧୂଆଁ ଛଡ଼ାଯାଉଛି। ଫଗିଂ, ବୁଶ୍ କଟିଂ, ପରିମଳ ବ୍ୟବସ୍ଥା ସାଙ୍ଗକୁ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଜୋନାଲ ଡେପୁଟି କମିଶନର।
ଡେଙ୍ଗୁ ଯେତେବେଳେ ଆମେ କେସେସ୍ ଦେଖିଲୁ ଭୁବନେଶ୍ୱରରେ ବଢ଼ିବାରେ ଲାଗିଲା, ବିଏମ୍ସି ତରଫରୁ ଯେଉଁ ବ୍ୟାପକ ଭାବରେ ଆମେ ଆୱାରନେସ୍ କ୍ୟାମ୍ପେନ୍ କଲୁ ଏବଂ ତା ସହିତ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ୱାର୍ଡ଼ରେ ସାନିଟେସନକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ, କିଭଳି ଭାବରେ ବୁଶ୍ କଟିଂ ଦାୟିତ୍ୱକୁ ତ୍ୱରାନ୍ୱିତ କରାଯିବ, ଡ୍ରେନ୍ କ୍ଲିନିଂକୁ ତ୍ୱରାନ୍ୱିତ କରାଯିବ। ବିଗତ 15 ଦିନରେ ଆପଣ ଦେଖିଥିବେ ଭୁବନେଶ୍ୱରର ସାନିଟେସନର ବ୍ୟବସ୍ଥାରେ ନିଶ୍ଚିତ ଭାବରେ ବହୁ ରୂପରେଖ ବଦଳିଛି।
ରାଜଧାନୀରେ ଏବେ ବସ୍ତି ପରେ କଲୋନୀରେ ଡେଙ୍ଗୁର ଭୟାନକ ସ୍ଥିତି। ଦିନକୁ ଦିନ ଡେଙ୍ଗୁ ବ୍ୟାପୁଥିବାରୁ ଚୁପ୍ ବସିଛି ବିଏମ୍ସି। କାହିଁକି ବ୍ୟାପୁଛି, କଣ କଲେ ରୋକି ହେବ ଡେଙ୍ଗୁ, ସେ ନେଇ ବିଏମ୍ସି ଚିନ୍ତା କରିବାର ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।